2 ତାରିଖରେ ବାଲେଶ୍ୱରର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପ୍ରାୟ 300 ଜୀବନହାନି ହୋଇଥିଲା। ଏତେ ବଡ଼ ଟ୍ରେନ୍ ଟ୍ରାଜେଡି କେବେ ବି ଦେଖିନଥିଲା ମଣିଷ ଏବଂ ଠିକ୍ ବର୍ଷେ ପରେ ଆଉ ଗୋଟିଏ ଟ୍ରେନ୍ ଦୁର୍ଘଟଣା। କାହିଁକି ବାରମ୍ବାର ଏ ଟ୍ରେନ୍ ଦୁର୍ଘଟଣା ହେଉଛି? ଏଥିପାଇଁ ଦାୟୀ କିଏ? କୋହଳ ହୋଇଯାଉଛି କି କାର୍ଯ୍ୟାନୁଷ୍ଠାନ? ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ? କେଉଁଠି ତ୍ରୁଟି ରହିଛି? ଦେଖନ୍ତୁ ଏ ରିପୋର୍ଟରେ।
ଠିକ୍ ବର୍ଷେ ପୂର୍ବରୁ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ଯାଇଥିଲା ପ୍ରାୟ 300 ଜୀବନ। ବାହାନଗା ଟ୍ରେନ୍ ଟ୍ରାଜେଡି ଏତେ ଭୟାନକ ଥିଲା ଯେ ଏବେ ବି ସେଦିନର କଳା କାହାଣୀ ମନରୁ ଲିଭିନି। ଆଉ ବର୍ଷେ ପରେ ପୁଣି ଏକ ବଡ଼ ଦୁର୍ଘଟଣା। କାହିଁକି ହେଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା? ସାମ୍ନାକୁ ଆସିଛି ଏଭଳି କିଛି କାରଣ। ସମଗ୍ର ନ୍ୟୁ ଜଲପାଇଗୁଡ଼ି ସେକ୍ସନରେ ଫେଲ୍ ମାରିଥିଲା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ। ତେଣୁ ଟ୍ରେନ୍ ପରିଚାଳନା ପାଇଁ ପେପର ଲାଇନ୍ କ୍ଲିୟରାନ୍ସ ବା ପିଏଲ୍ସି ଦିଆଯାଇଥିଲା। ଟ୍ରେନ୍ ଅତିକ୍ରମ କରିବା କିମ୍ବା ଛାଡ଼ିବାକୁ ଥିବା ଷ୍ଟେସନର ମ୍ୟାନେଜର ପିଏଲ୍ସି ଫର୍ମରେ ଦସ୍ତଖତ କରିଥାନ୍ତି। ସୋମବାର ସକାଳ 8ଟା 27 ମିନିଟ୍ରେ ରଙ୍ଗପାନି ଷ୍ଟେସନରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ TA 912 form ଦିଆଯାଇଥିଲା। TA 912 form ପାଇବା ପରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ଛତରହାଟ ଏବଂ ବିହାରର ରାଣୀପତ୍ରା ଷ୍ଟେସନ ମଝିରେ ଅଟକିଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଆଗରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଅଟକିଥିଲା, ତେବେ ମାଲବାହୀ ଟ୍ରେନ୍ର ଡ୍ରାଇଭରଙ୍କୁ କିଏ ଫର୍ମ TA 912 ପ୍ରଦାନ କଲା? TA 912 form ସେତେବେଳେ ଦିଆଯାଏ, ଯେତେବେଳେ ପୂର୍ବ କିମ୍ବା ପରବର୍ତ୍ତୀ ଷ୍ଟେସନ ମ୍ୟାନେଜରଙ୍କ ଠାରୁ କ୍ଲିୟରାନ୍ସ ମିଳେ। ଯେହେତୁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଅଟକିଥିଲା, ତେଣୁ ଏହି ଲାଇନ୍ରେ ଅନ୍ୟ ଟ୍ରେନ୍କୁ ଯିବା ପାଇଁ କେମିତି କ୍ଲିୟରାନ୍ସ ମିଳିଲା? ଯଦି ମାଲବାହୀ ଟ୍ରେନ୍କୁ ସିଗ୍ନାଲ ଦିଆଯାଇ ନଥିଲା, ତେବେ ଏହା କେମିତି ଆଗକୁ ଗଡ଼ିଥିଲା? ଯେତେବେଳେ କୌଣସି ଏକ ସେକ୍ସନରେ ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ଫେଲ୍ ହୋଇଯାଏ, ସେତେବେଳେ ସବୁ ସିଗ୍ନାଲ ଆପେ ଆପେ ନାଲି ହୋଇଯାଏ। ଆଭ୍ୟନ୍ତରୀଣ ଯୋଗାଯୋଗ ବ୍ୟବସ୍ଥା ସୂଚାଉଛି ଯେ ସକାଳ 8ଟା 42 ମିନିଟ୍ରେ ରଙ୍ଗପାନି ଷ୍ଟେସନ ମ୍ୟାନେଜର ମାଲବାହୀ ଟ୍ରେନ୍କୁ ଆଗକୁ ବଢ଼ିବା ପାଇଁ ସିଗ୍ନାଲ ଦେଇଥିଲେ। କିନ୍ତୁ ଛତରହାଟ ଷ୍ଟେସନ ପକ୍ଷରୁ କି ସିଗ୍ନାଲ ଦିଆଯାଇଥିଲା, ତାହା କେହି କହିପାରୁନାହାନ୍ତି। ତାହେଲେ ମାଲବାହୀ ଟ୍ରେନ୍ କେମିତି ଛତରହାଟ ଷ୍ଟେସନ ଅତିକ୍ରମ କରି ସେହି ଲାଇନ୍ରେ ଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ପିଟିଲା? ଛତରହାଟ ଷ୍ଟେସନ ମ୍ୟାନେଜରଙ୍କ ପକ୍ଷରୁ ମାଲବାହୀ ଟ୍ରେନ୍କୁ ପିଏଲ୍ସି ଇସ୍ୟୁ କରାଯାଇଥିଲା କି? କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛିଡ଼ା ହୋଇଥିବାରୁ ସେହି ଲାଇନ୍ ବ୍ଲକ୍ ଥିଲା। ତା ସତ୍ତ୍ୱେ ଛତରହାଟ ଷ୍ଟେସନ ପକ୍ଷରୁ କିଭଳି ପିଏଲ୍ସି ଇସ୍ୟୁ କରାଗଲା? ଏନେଇ ଯୋଗାଯୋଗରେ ତ୍ରୁଟି ଥିଲା କି? ଯଦି ସିଗ୍ନାଲ ନ ମାନି ମାଲବାହୀ ଟ୍ରେନ୍ ଆଗକୁ ଗଡ଼ିଥିଲା, ତେବେ ୱାକିଟକି ଜରିଆରେ ଏହା ରିପୋର୍ଟ କରାଯାଇଥିଲା କି? ଯଦି ୱାକିଟକିରେ କମ୍ୟୁନିକେସନ କରାଯାଇଥିଲା, ତେବେ ମାଲବାହୀର ଦୁଇ ଲୋକୋ ପାଇଲଟ ରେଡ଼ିଓ ସିଗ୍ନାଲକୁ ଅଣଦେଖା କରିଥିଲେ କି? କାହିଁକି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛତରହାଟ ଏବଂ ରାଣୀପତ୍ରା ଷ୍ଟେସନ ମଝିରେ ଛିଡ଼ା ହୋଇଥିଲା? ସାଧାରଣତଃ ଷ୍ଟେସନ ପାଖରେ ମାନୁଆଲ ସିଗ୍ନାଲ ଦିଆଗଲେ ଟ୍ରେନ୍ ଷ୍ଟେସନ ପାଖାପାଖି ଛିଡ଼ା ହୁଏ। ଦୁଇ ଷ୍ଟେସନ ମଝିରେ କେତେବେଳେ ବି ମାନୁଆଲ ସିଗ୍ନାଲ ପୋଷ୍ଟ କରାଯାଇ ନଥାଏ। ରାଣୀପତ୍ର ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ଯଦି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛିଡ଼ା ହୋଇଥିଲା, ତେବେ ଏହି ମେସେଜ ଛତରହାଟ ଏବଂ ରଙ୍ଗପାନି ଷ୍ଟେସନକୁ ପ୍ରଦାନ କରାଯାଇଥିଲା କି?
ଗୋଟେ ଷ୍ଟେସନ ଦେଇକରି ଗୋଟେ ଟ୍ରେନ୍ ପାସ୍ କରୁଛି, ସେତେବେଳେ ଯଦି ବର୍ତ୍ତମାନ ଡ୍ରାଇଭରର ତ୍ରୁଟି ବୋଲି ଆମେ କହିବା, ତାହେଲେ ଗୋଟେ ଷ୍ଟେସନ ଦେଇକରି ଯେତେବେଳେ ପାସ୍ କରୁଛି ଟ୍ରେନ୍, ସେତେବେଳେ ଆମେ ଭାବିବା ଦରକାର ଯେ ଗୋଟେ ଡ୍ରାଇଭର ଯଦି ଅନ୍ୟମନସ୍କ ଥିବ କିମ୍ବା କୌଣସି ଇଏ ଅନମାଇଣ୍ଡଫୁଲ୍ ଥିବ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବ, ସେ ଜାଣିପାରିନଥିବ, ଟ୍ରେନ୍ଟାକୁ ପାର ହେଇକି ଯାଇଥିବ ସିଗ୍ନାଲ। ଏଇଟା କେମିତି ଗୋଟେ ଲାଗୁନି, ଠିକ୍ ଲାଗୁନି।
ଟ୍ରେନ୍ ଦୁର୍ଘଟଣା ଆମ ଦେଶରେ କିଛି ନୂଆ କଥା ନୁହେଁ। ହେଲେ ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ଏବଂ ଅନେକ ଜୀବନ ଯିବା ନିହାତି ଭାବେ ଚିନ୍ତାର ବିଷୟ। ଏଥିପ୍ରତି ରେଳବାଇ ମନ୍ତ୍ରାଳୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।